ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଏତିକି ସକାଳୁ ସକାଳୁ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପାଇଁ ଯାଉଛି ସାଙ୍ଗମାନେ। ଆପଣମାନେ ତ ଜାଣିଥିବେ, ମୋ ପାଇଁ ବିଶେଷ ଖାସ୍ କିଛି ସେମିତି ନାହିଁ, ଯାହା ବି ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ତେଣୁ ଦେଖିବା ସକାଳୁ ସକାଳୁ କ'ଣ ଚାଲିଛି। ବର୍ତ୍ତମାନ ସମୟ ହେଇଗଲାଣି 7:30, 8ଟା ବାଜିଲାଣି। ଦେଖନ୍ତୁ ସାଙ୍ଗମାନେ, ଶୁଖୁଆ ପୋଡ଼ା ଚାଲିଛି ସକାଳୁ ସକାଳୁ। ବର୍ତ୍ତମାନ ଶୁଖୁଆ ପୋଡ଼ା ହେଉଛି। ତାପରେ ଟମାଟୋ ସାଙ୍ଗରେ ଆଉ ପୋଡ଼ା ଲଙ୍କା ସାଙ୍ଗରେ ଦଳା ହେବ, ନହେଲେ ଛେଚା ହେବ, ଯାହା ଗୋଟେ ହେବ ସକାଳୁ ପଖାଳ ଖାଇବା ପାଇଁ। ବର୍ତ୍ତମାନ ପୋଡ଼ା ଚାଲିଛି ଶୁଖୁଆ। ବେଶୀ ପୋଡ଼ିବୁନି, ପୁରା ଅଳ୍ପ। ଶିରା ମୁଣ୍ଡି ଶୁଖୁଆ। ଆଉ ଅଳ୍ପ ପୋଡ଼ିଦେ। ତୁ ତ ଖାଇବୁନି, ଆମେ ଯା 2 ଜଣ ଖାଇମୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ଆମ ଘରୁ ଗୋଟେ କୁନି ବିଲେଇଟେ କିଏ ଛାଡ଼ି ଦେଇଥିଲା ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ କୁନି ବିଲେଇ ସାନ ବାପା ଘର ଘରେ ଅଛି। ଆମ ଘରେ ତ କୁକୁର ସବୁବେଳେ ରହୁଛି, ତାଙ୍କ ଘରେ ବିଶେଷ କୁକୁର ରହୁନି। ମୁଁ ଯାଉଛି ବର୍ତ୍ତମାନ ସାନ ବାପା ଘର ଘରକୁ। ଚୁୟା, ତମ ବିଲେଇଟା ଆନି, ଆଣ ଆଣ, ତା ଧରିକି ଆଣ, ଶୀଘ୍ର ଆଣେ। ଏଇ ସାଙ୍ଗମାନେ, ବିଲେଇ ଛୁଆ ଦେଖନ୍ତୁ କି ଛାଡ଼ି ଦିଆଯାଇଥିଲା ଚାଣ୍ଡାଳ ଭାବରେ। ଆମେ କୁକୁର କାମୁଡ଼ି ମାରିଦିଆନ୍ତା, ତାକୁ ଆମେ ରଖିଛୁ। ତା ମୁଣ୍ଡ ଦେଖାଇ ପଳେଇଲା ବା, ଧର ଆଣ ତାକୁ।
ଯା,
ତା ମୁଣ୍ଡ ଦେଖିବା କେଡ଼ି କୁଟୁରୁ ମୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, କେତେ କ୍ୟୁଟ୍ ହେଇଛି। ସେ କହୁଛି ଯେ ମୋତେ ଛାଡ଼ିଦେ, ମୁଁ ବୁଲିବି। ଏଇ ଡେଇଁ ପଳେଇଲା। ଚୁଚୁରୁ ଖାଇବା ନାଇଁ ଖୋଜୁଛି। ଶୁଣ ଭାଇ, ଚୁଚୁରୁ ଚୁଚୁରୁ। ଆ
ମୁଁ ଯାଉ ଟେକି ବୋଲେ ନ କାଟିଦେମି ତାକୁ। ଡରି କାଇଁ ମୋ ପାଖରେ?
ଗାଡ଼ିରେ କିଏ ଆଇଛି? ଦେଖ ସାଙ୍ଗମାନେ, କେମିତି ଶୋଇ ପଡ଼ିଲା। ଦେଖନ୍ତୁ, ଚୁଇଁଆ ଆମର ସାଇକେଲିଂ କରୁଛି। ହଁ, ତୁ ବା ଏମିତି ହଉଛୁ ବୋଲି ତୁମ ନାଇଁ ତୁନି ଘରେ ଦୁନିଆ କଜିଆ ଫାସ। ଏମିତି କ'ଣ ସବୁବେଳେ ଚୋର ଭଳିଆ ଛାପିବା ତୋର କାମ କ'ଣ?
ଭଲ ହେଇଯାଇଛି ନା? ଭଲ ନା ଟିକେ? ଆଉ ସେଇଠି ବାନ୍ଧ।